ଏହି ଦେଶରେ ମରିବା ମନା, କରିପାରିବେନି ଛୁଆ ଜନ୍ମ। ନିର୍ମାଣ ହୋଇଛି କଠୋର ଆଇନ, କିନ୍ତୁ ଏଇଠି ରହିଛି ଭୂସ୍ୱର୍ଗ। ଦର୍ଶକ ବନ୍ଧୁ, ଆମ ପୃଥିବୀ ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଏଥିରେ ରହିଛି ଅନେକ ସୁନ୍ଦର ସୁନ୍ଦର ଜାଗା। ସାଧାରଣତଃ ଆମେ ଦୈନନ୍ଦିନ ଜୀବନରେ ଅନେକ ପ୍ରକୃତି ପ୍ରେମୀ ଥାଆନ୍ତି, ଯେଉଁମାନେ ନୂଆ ନୂଆ ଜାଗାକୁ ଭ୍ରମଣ କରିବାକୁ ଭଲ ପାଆନ୍ତି ଏବଂ ସେମାନେ ଏହି ମାଧ୍ୟମରେ ହିଁ ଖୁସି ହୋଇଥାନ୍ତି। ତେବେ ବୁଲିବା ଓ ସୌଖିନ ରଖିଥିବା ଲୋକଙ୍କ ପାଇଁ ଏସବୁ ବି କମ୍ ପଡ଼ିଥାଏ। କିନ୍ତୁ ଏଭଳି କିଛି ଜାଗା ରହିଛି ଯେଉଁଠିକି ଯିବା ଏତେ ସହଜ ନୁହେଁ। ଆଜି ଆମେ ଆପଣଙ୍କୁ ଏଭଳି ଏକ ଦେଶ ବିଷୟରେ କହିବାକୁ ଯାଉଛୁ, ଯାହାକୁ ପୃଥିବୀର ଭୂସ୍ୱର୍ଗ କୁହାଯାଏ। ହଁ ଆଜ୍ଞା, ଏମିତି ଦେଖିବାକୁ ଗଲେ ଏହି ଦେଶ ଏତେ ସୁନ୍ଦର ଯେ ଆପଣ ଏଠାକୁ ଗଲେ ସ୍ୱର୍ଗଠାରୁ କମ୍ ବୋଲି କହିବେ ନାହିଁ। କିନ୍ତୁ ଏହି ଜାଗାରେ ରହିଛି ଅଜବ ନିୟମ, ଯାହାକୁ ପାଳନ କରିବା କଷ୍ଟକର ହୋଇଥାଏ। ଏହି ଜାଗାର ନାମ ହେଉଛି ସ୍ୱାଲବାର୍ଡ। ମଣିଷଠାରୁ ଏଠାରେ ଅଧିକ ରୁହନ୍ତି ଧଳା ଭାଲୁ। ତେବେ ଏହି ଦ୍ୱୀପରେ କିନ୍ତୁ ଛୁଆ ଜନ୍ମ କରିବା ଓ ମୃତ୍ୟୁବରଣ କରିବା ଉପରେ ନିଷେଧ ଲାଗିଛି। ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟି ସତ। ଏହା ବିଶ୍ୱର ଏଭଳି ଏକ ସ୍ଥାନ ମଧ୍ୟରୁ ଗୋଟିଏ, ଯେଉଁଠିକି ବିନା କୌଣସି ଭିଜାରେ ଯାଇପାରିବେ। କିନ୍ତୁ ଏଠାକୁ ଥରେ ଆସିଲେ ଆପଣଙ୍କୁ ଏଠାକାର କଡ଼ା ନିୟମ ମାନିବାକୁ ହେବ। ଏଠାରେ ମୃତ୍ୟୁବରଣ କରିବାକୁ ମଧ୍ୟ ବେଆଇନ କୁହାଯାଇଛି, କାରଣ ନା ଏଠାରେ ମୃତଦେହ ଜଳାଯାଇପାରିବ ନା ପୋତା ଯାଇପାରିବ। କାରଣ ଏଠାରେ ଏତେ ମାତ୍ରାରେ ଥଣ୍ଡା ହୁଏ ଯେ ଏଠାରେ ବଡି ଡିକମ୍ପୋଷ୍ଟ ହୋଇପାରେନି। ସେହିପରି ଏଠାରେ ଛୁଆ ଜନ୍ମ କରିବା ମଧ୍ୟ ବେଆଇନ କୁହାଯାଇଛି। କୌଣସି ଗର୍ଭବତୀ ମହିଳାଙ୍କ ସମୟ ହେଲେ ସେମାନେ ଏହି ସ୍ଥାନରୁ ବାହାରକୁ ଯାଇଥାନ୍ତି ଏବଂ ଛୁଆ ଜନ୍ମ କରି ପୁଣି ଥରେ ଏହି ସ୍ଥାନକୁ ଫେରି ଆସନ୍ତି। ଏଠାକାର ପରିବେଶ ମନ୍ତ୍ରୀଙ୍କ କହିବା ମୁତାବକ ଏହି ଜାଗାରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ପରିବେଶକୁ ରକ୍ଷା କରିବା ପାଇଁ ଏହି ସ୍ଥାନରେ ଏଭଳି କଠୋର ଆଇନ ପ୍ରଣୟନ ହୋଇଛି ଏବଂ ଏହାକୁ ମାନିବା ବାଧ୍ୟତାମୂଳକ କରାଯାଇଛି। ତେବେ ଏହି ସ୍ଥାନରେ 2500ରୁ ଅଧିକ ଲୋକ ବାସ କରୁଥିବା ବେଳେ 3000ରୁ ଅଧିକ ଧଳା ଭାଲୁ ଥିବା ଜଣାପଡ଼ିଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ପୃଥିବୀରେ ଥିବା ଅନେକ ଜାଗା ଭିତରୁ ଏ ହେଉଛି ଅନ୍ୟତମ, ଯେଉଁଠାକୁ ଯିବାକୁ ତ ଇଚ୍ଛା ହେବ ନିଶ୍ଚୟ, କିନ୍ତୁ ଏଠାକାର ନିୟମ ଜାଣିବା ପରେ ଏହି ସ୍ଥାନର ନାଁ ଶୁଣିଲେ ବି ଡର ଲାଗିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।